ପ୍ରଥମରୁ ଷ୍ଟାର୍ଟ ତ କଲୁ, ବହୁତ ଇନିସିଆଲି ଷ୍ଟ୍ରଙ୍ଗଲି ଷ୍ଟେପ୍ ନେଲୁ, ହେଲେ ବହୁତ ଷ୍ଟ୍ରଗଲ୍ ବି କରିବା ପାଇଁ ପଡ଼ିଲା। ଆଉ କେଇ ଜଣ ଆମର ମେମ୍ବର୍ସ ମାନେ ବହୁତ ସପୋର୍ଟ କଲେ, ଇଭେନ୍ ଆମର ଓଡ଼ିଆ କମିଟି ମାନେ ବି ବହୁତ ସପୋର୍ଟ କରିଛନ୍ତି। ଆଉ police protection plus fire engine, ambulance ଆଉ ନିଟ୍ ଆଣ୍ଡ କ୍ଲିନ୍ ପାଇଁ ବିବିଏମ୍ପି ପାଖରୁ ବି ଆମେ ପରମିସନ୍ ନେଇକି ଇଏ କରିଛୁ, ଯେଉଁଟାକି ଆମର ଓଡ଼ିଆ ଲୋକଙ୍କର ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଆମେ ଗୋଟେ ବଡ଼ ଷ୍ଟେପ୍ ନେଇକି ପ୍ରତ୍ୟେକ ବର୍ଷ ଯେମିତି ହଉ ସେ ଆଶା ନେଇକି ଆମେ ଶାନ୍ତି ଶୃଙ୍ଖଳାରେ କରିବା ବୋଲି ଆଶା ରଖିଛୁ। ଆଉ ସମସ୍ତ ଆମର ଓଡ଼ିଆମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମର ପ୍ରୋଗ୍ରାମ ଏନ୍ଜୟ କରନ୍ତୁ।
ଆମର ଟିମ୍ ଆଉ ଓଡ଼ିଆ ଭାଇମାନଙ୍କର ସପୋର୍ଟ ଆଉ ଏନ୍ଜିଏଫ୍ର ସପୋର୍ଟ ଆଉ ଆମର ଦିଲ୍ଲୀପ ଭାଇ କହିକି ଅଛନ୍ତି, ବହୁତ ଗୁଡ଼ିଏ ଭାଇ ଅଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି। ପୋଲିସ, ଟ୍ରାଫିକ୍, ଫାୟାର ଆଉ ଆମର PCR, continue PCR, କାହିଁକିନା ଆମର ଓଡ଼ିଆମାନେ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି ଆମର ବାହାରେ ଟିକେଟ୍ ପାଇଁ। ମର୍ଣ୍ଣିଂରେ ଗୋଟେ ପ୍ରୋବ୍ଲେମ୍ ବି ହେଇଥିଲା, ଯେଉଁଟାକି ଆମେ ଡାକିକି ପିସିଆର୍କୁ ସେଇଟା କଣ୍ଟ୍ରୋଲ କରିଥିଲୁ। ଆଜି ଆମେ ଚାହୁଁଛୁ କି ଆମେ ଦ୍ୱିତୀୟ ଦିନରେ ଆମେ ପହଞ୍ଚିଛୁ, ଯେଉଁଟାକି ଆମେ ଶାନ୍ତି ଶୃଙ୍ଖଳା ସହ ଆମ ଯାତ୍ରାଟା କେମିତି ସୁଲଭ ଭାବେ ହେଇପାରିବ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସିକି ଯାତ୍ରା ଏନ୍ଜୟମେଣ୍ଟ ନେବେ। ଆଉ ଧଉଳିକୁ ବି ବହୁତ thanks କହୁଛୁ, କାହିଁକିନା ସେ ବି ଆମକୁ ବହୁତ ସପୋର୍ଟ କରୁଛି ଫାଇନାନ୍ସିଆଲ।
ମୋ ନାଁ କୁମୁଦ କୁମାର ପତି। ଆମେ ଆସିଛୁ ଓସିସିଡି ତରଫରୁ ସାହାଯ୍ୟ କରିବା ପାଇଁ ଆମର ଓବିସିକୁ, ଯେଉଁମାନେ କି ଯାତ୍ରା ବହୁ ବର୍ଷ ପରେ ବହୁ ଚେଷ୍ଟାରେ ଯାତ୍ରା କରୁଛନ୍ତି ଆମର ଓଡ଼ିଆ ପରମ୍ପରାଟାକୁ ବଞ୍ଚେଇବା ପାଇଁ। ଏବଂ ବାଙ୍ଗାଲୋର ପ୍ରବାସୀ ଓଡ଼ିଶାରେ ଆମେ ଏଭଳିଆ ଚେଷ୍ଟା କରିବା ଏତେ ସହଜ କଥା ନଥିଲା। ସେମାନେ ଯେହେତୁ ବହୁତ ଚେଷ୍ଟା କରି ଯାତ୍ରାକୁ ଆଣିଛନ୍ତି ଏବଂ ବହୁତ ପ୍ରଚେଷ୍ଟାରେ ବହୁତ ଲୋକ ରୁଣ୍ଡ ହେଉଛନ୍ତି ଏବଂ ସୁରୁଖୁରୁରେ ବର୍ତ୍ତମାନ ଆଜି ତୃତୀୟ ରାତ୍ରି ଯାତ୍ରା ଏବଂ ସବୁ ଜିନିଷ ସୁରୁଖୁରୁରେ ହେଉଛି। ଟିକେଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଲୋକ ବହୁତ ମାତ୍ରାରେ ଟିକେଟ୍ ପାଇଁ ଠିଆ ହେଉଛନ୍ତି, ଲାଇନରେ ରହିଛନ୍ତି। ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇଛୁ ଆଉ ଆମର ଲୋକମାନେ ଏନ୍ଜୟ କରନ୍ତୁ, ସେଇଟା ଆମର ବହୁତ ପ୍ରଚେଷ୍ଟା ରହି ଚାଲିଛି। ଏବଂ ଆମେ ଚାହିଁବୁ ଏଇଭଳିଆ ଯାତ୍ରା ପ୍ରତିବର୍ଷ କଣ୍ଟିନ୍ୟୁ କରିବା ପାଇଁ। ଯେଉଁଭଳିଆ ଲୋକଙ୍କର ଉତ୍ସାହ ରହିଛି, ସେଭଳିଆ ଆମେ କଣ୍ଟିନ୍ୟୁ କରିବା ଏବଂ ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବୁ।
ଆମମାନେ ଏଠି ରହିଲା ଭିତରେ ଆମେ କେବେ ବି ଫିଲିଂ କରୁନା ଯେ ଆମେ ଓଡ଼ିଶାରେ ଅଛୁ, ମାନେ କର୍ଣ୍ଣାଟକରେ ଅଛୁ ବୋଲିକି, କିନ୍ତୁ ଆମକୁ ଫିଲିଂ ଲାଗେ ଆମେ ଓଡ଼ିଶାରେ ଅଛୁ। ସେଥିପାଇଁ ମନେକର ଆଜି ଯେଉଁ ଯାତ୍ରା ମହଲରେ ମନେକର ଆଜି ଯେଉଁ ଲୋକଙ୍କର ସମାଗମ, ଲୋକଙ୍କର ଯେଉଁ ସହଯୋଗ, ଲୋକଙ୍କର ଯେଉଁ ଶାନ୍ତି ଶୃଙ୍ଖଳା, ଇଏ ଅନୁଷ୍ଠାନ ଏମିତି ଚାଲିଲେ ଯାତ୍ରା ଦୁନିଆରେ ସମସ୍ତେ ଦେଖିବେ, ଯାତ୍ରା ଇଏ ହେବ। କିନ୍ତୁ ବାଙ୍ଗାଲୋର କାଲି ଓଡ଼ିଶା ରକମ ହେବ। କିନ୍ତୁ ଏଇ ପାଇଁ ମନେକର ଯେଉଁ ଏଠିକାର କର୍ଣ୍ଣାଟକ ଲୋକ ଆମକୁ ସମର୍ଥନ ବି ବହୁତ କରୁଛନ୍ତି, ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେମାନଙ୍କର ମନେକର ବୁଝି ନ ପାରିଲେ ସେମାନେ ଯେମିତି କହନ୍ତି ମଜା ବି ନେଇପାରୁଛନ୍ତି।
ମୋ ନାଁ ବନ୍ଧୁ ପାତ୍ର। ମୁଁ ଆଜି ଏ ଯାତ୍ରାରେ ଆଡ଼ଭାଇଜର ଭାବରେ କାମ କରୁଛି। ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ଖେଳ କରାଉଥିଲି, ଖେଳରେ ଏକତ୍ରିତ କରୁଥିଲି ଓଡ଼ିଆ ଭାଇଙ୍କୁ। ଆଜି ମୋର ଗୋଟିଏ ଆଶା ଭରସା ଥିଲା ଯେ କି ମୁଁ ଯାତ୍ରା ସହଯୋଗରେ ଆମେ 5000 ଓଡ଼ିଆଙ୍କୁ ଏକତ୍ରିତ କରିପାରିବୁ। ସେଇଥିପାଇଁ ଆଜି ଯେଉଁ ସଫଳତା ଆମେ ଲାଭ କରିଛୁ, ସେଥିରେ ବହୁତ ଖୁସି।
ଆଜି ଏ ଯେଉଁ ନିଷ୍ପତ୍ତି ଆମେ ନେଇଛୁ, ଓଡ଼ିଶା ଯାତ୍ରା ପାର୍ଟି ଆସି ବାଙ୍ଗାଲୋରରେ ଯାତ୍ରା କରିବା, ଧଉଳି ପାର୍ଟିକି ଆଣିଥିଲୁ, ଯେଉଁ ଯାତ୍ରା କରିବା ସହଜ କଥା ନୁହେଁ। ତାଙ୍କୁ ଆସିବାକୁ 5 ଦିନ ଲାଗିଲା। ଯାଉ ଆମର ବିଳମ୍ବ ଗୋଟେ ଦିନ ମଧ୍ୟ ଲେଟ୍ ହେଲେ ବି ତାପରେ ଆମେ ଯାତ୍ରା ଆରମ୍ଭ କରିଛୁ। ଆଉ ଏଠି ଆମେ ITI ground KR ପୁରମରେ କରୁଛୁ। ଆଉ ITI ବାଲାଙ୍କୁ ଆମକୁ ବହୁତ ସପୋର୍ଟ ମଧ୍ୟ କରିଛନ୍ତି। ଆଉ ଆଜି ଯାତ୍ରା ତୃତୀୟ ରାତି ପରିବେଶ ହେଉଛି।
ପ୍ରଥମେ କେ ନ୍ୟୁଜ୍ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ଏଇ କେଆର୍ ପୁରମ ITI ଗ୍ରାଉଣ୍ଡରେ ଧଉଳି ଗଣନାଟ୍ୟର ତୃତୀୟ ଦିନ ଚାଲୁଅଛି। ବହୁତ ବାଧାବିଘ୍ନ ସତ୍ତ୍ୱେ ଆମେ ଧଉଳି ଗଣନାଟ୍ୟକୁ ଓଡ଼ିଶାରୁ ବାଙ୍ଗାଲୋରକୁ ନେଇ ଆସିଛୁ। ଓଡ଼ିଶା ମାନେ ବାଙ୍ଗାଲୋରରେ ରହୁଥିବା ସମସ୍ତ ଓଡ଼ିଆ ପ୍ରବାସୀମାନଙ୍କ ଖୁସି ପାଇଁ ଏଇଟା ଆମେ ପ୍ରୟାସ କରିଥିଲୁ। ଏଠାକାର ସମସ୍ତ ଅନୁଷ୍ଠାନଙ୍କ ସାହାଯ୍ୟ ସହାନୁଭୂତିରେ ସାହାଯ୍ୟ ସତ୍ତ୍ୱେ ଆଜି ଆମେ ଏଟା କଣ୍ଟିନ୍ୟୁ କରିଚାଲିଛୁ। ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତ ଓଡ଼ିଆ ପ୍ରବାସୀମାନେ ଆମକୁ ସହଯୋଗ କରନ୍ତୁ। ଆମର ଯେଉଁ କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ବଞ୍ଚାଇବା ପାଇଁ ଏହି ପ୍ରୟାସ ଥିଲା। ପୁଣି ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏହି କଳା ସଂସ୍କୃତିକୁ ଆମେ ପ୍ରତିବର୍ଷ ଆଗକୁ ଆଗକୁ ଯେମିତି ଭଲରେ ଭଲରେ ନେଇ ଆଗକୁ ଚାଲିପାରିବୁ, ସେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ITI fire department इसे सेफ्टी के लिए मैं आया, इसलिए सभी बहुत आदमी आ गया। इधर क्राउड है, इसलिए सभी आदमी को कोई गलत नहीं करना, सभी आदमी एंटरटेन करके पूरा जाना।
ପ୍ରବାସରେ ମଧ୍ୟ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ନୂଆ ପ୍ରୟାସ ଜାରି ହେଇଛି, ବାଙ୍ଗାଲୋରରେ ଓଡ଼ିଆ ଯାତ୍ରା। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।